ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ଜମିର ପଟ୍ଟାର ଭାଲୁଏସନ୍ ବା ଆପଣଙ୍କ ଏରିଆର ଭାଲୁଏସନ୍ ଅର୍ଥାତ୍ ଜମିର ଲ୍ୟାଣ୍ଡର ଭାଲୁଏସନ୍, ଜାଗାର ଭାଲୁଏସନ୍ ବା ଜାଗାର ମୂଲ୍ୟ କେତେ ଆପଣଙ୍କର ରହିଛି ଗଭର୍ଣ୍ଣମେଣ୍ଟ ରୁଲରେ, ଆଉ ଆପଣଙ୍କର କେତେ ଟଙ୍କାର ଷ୍ଟାମ୍ପ ଆବଶ୍ୟକ, ତାହା ମଧ୍ୟ ଆପଣ ଜାଣିପାରିବେ। କେମିତି ଜାଣିପାରିବେ, ସେ ବିଷୟରେ ଇନଫର୍ମେସନ ଆମେ ଏ ଭିଡ଼ିଓରେ ଆପଣଙ୍କୁ ଦଉଛୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଚ୍ୟାନେଲକୁ ଦେଖନ୍ତୁ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଆଉ କିଛି ଜାଣିବାକୁ ଥିଲେ କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ, ଆମେ ଏବେ ସ୍କ୍ରିନ୍ ଉପରକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ସର୍ଚ୍ଚ କରିବା, IGR ଲେଖି ସର୍ଚ୍ଚ କରନ୍ତୁ। IGR Odisha, IGR Odisha ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ, ଆପଣ ଯଦି ମୋବାଇଲରେ କରିବାକୁ ଚାହୁଁଛନ୍ତି, IGR Odisha ଗୁଗୁଲରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆସିଲା ପରେ ପ୍ରଥମ ଅପସନକୁ ଆପଣ ଚୁଜ୍ କରିନେବେ। IGR ଓଡ଼ିଶାକୁ ଚୁଜ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଆପଣ ଏଠାରେ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ ଏଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଅପସନ୍ ଦେଇଛି ଡେସ୍କଟପ୍ ସାଇଟ୍, ଏହାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁରା ଆପଣ କମ୍ପ୍ୟୁଟର ଭଳି ବା ଲ୍ୟାପଟପ୍ ଭଳି ପୁରା ଏଇଭଳି ଦେଖାଯିବ। କଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ପ୍ରଥମ ଅପସନଟି ଆସିଛି ww.igrodisha.gov.in। ଏଟା ଗଭର୍ଣ୍ଣମେଣ୍ଟ ରୁଲ ୱେବସାଇଟ୍, ଏଟା ହେଉଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଦେଖନ୍ତୁ, ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଟିକେ ତଳକୁ ଯାଆନ୍ତୁ। ଗଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ବହୁତ ସାରା ଅପସନ୍ ରହିଛି ଆପଣଙ୍କୁ ଜାଣିବା ପାଇଁ। ମୁଁ ଆଜି ଆପଣଙ୍କୁ ଦୁଇଟି, ଗୋଟେ ହେଉଛି ଆପଣଙ୍କର ଷ୍ଟାମ୍ପ କେତେ ଟଙ୍କାର ଆବଶ୍ୟକ, ଆପଣଙ୍କର ଲ୍ୟାଣ୍ଡର ଭାଲୁଏସନ୍ କେତେ, ତାହା ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ରଖିଛି ଇଜ୍ ଅଫ୍ ଡୁଇଂ ବିଜନେସ୍, ଏହି ଅପସନରେ ପ୍ରଥମ ଅପସନ୍ ଦେଇଛି। ଦେଖନ୍ତୁ, ଷ୍ଟାମ୍ପ ଡ୍ୟୁଟି କାଲକୁଲେସନ୍, ଏହାରି ଉପରେ ଆପଣ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିଲା। ଆସିଲା ପରେ ଏଠାରେ କ'ଣ ଦେଖନ୍ତୁ, ଡିଷ୍ଟ ସିଲେକ୍ଟ କରିବେ। ଏଠାରେ ଡିଷ୍ଟ ସିଲେକ୍ଟ କରିଦିଅନ୍ତୁ। ଡିଷ୍ଟ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ ଅଫିସ, ଯେଉଁଠାରେ ଆପଣଙ୍କର ଜାଗା ରେଜିଷ୍ଟ୍ରେସନ ହୁଏ, ସେ ଜାଗାର ଆପଣଙ୍କର ସିଲେକ୍ଟ କରିପାରନ୍ତି ଆପଣ। ମୁଁ ଗୋଟେ କେନ୍ଦ୍ରାପଡ଼ାକୁ ନେଇଛି, ଗୋଟେ ଡିଷ୍ଟ୍ରିକ୍ଟ ନେଲି କେନ୍ଦ୍ରାପଡ଼ା। ଯେକୌଣସି ଆପଣ ଏତେ ଗୁଡ଼ା ଆପଣ ରହିଛି, ଜଗତସିଂହପୁର ବି ନେଇପାରନ୍ତି, ଆପଣ ଗଜପତି ବି ନେଇପାରନ୍ତି, କଟକ ନେବେ। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଗୋଟେ ସିଲେକ୍ଟ କରିନେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ରେଜିଷ୍ଟ୍ରେସନ ଅଫିସ ଶୋ କରିବ। କେନ୍ଦ୍ରାପଡ଼ାରେ ଏତେ ଗୁଡ଼ା ରେଜିଷ୍ଟ୍ରେସନ ଅଫିସ ଅଛି। ମୁଁ ଏକୁଟରେ ଗୋଟିଏ ନେଲି, କେନ୍ଦ୍ରାପଡ଼ାକୁ ନେଲି, କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନ ଅଫିସ। ଆପଣ ଯଦି ରାଜନଗର ଚାହାନ୍ତି, ଆପଣ ରାଜନଗର କରିପାରିବେ। ପଟ୍ଟାମୁଣ୍ଡି ଚାହିଁଲେ ପଟ୍ଟାମୁଣ୍ଡି, ମାର୍ଶାଘାଇ, କେନ୍ଦ୍ରାପଡ଼ା, ଏଗୁଡ଼ା ଯୋଉ ତାଙ୍କର ରେଜିଷ୍ଟ୍ରେସନ ଅଫିସ। ଦେଖନ୍ତୁ, ମୁଁ ଗୋଟିଏ ଆପଣଙ୍କୁ ନେଲି ରାଜନଗର, ରାଜନଗର ନେଇନେଲି। ତାପରେ ଭିଲେଜକୁ ସିଲେକ୍ଟ କଲି, ଆପଣଙ୍କର ଏ ପ୍ରଥମ ଭିଲେଜକୁ ଆପଣଙ୍କୁ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କର କିସମ, କେଉଁ କିସମର ଜାଗା, ଦେଖନ୍ତୁ, ଏଠି ଲେଖିଛି ଅଲ୍ ଅଦର ଲ୍ୟାଣ୍ଡ ଆଉ କ୍ଲାସ୍ 1, କ୍ଲାସ୍ 2, ଏଠି ଘର ବାଡ଼ି। ଦେଖନ୍ତୁ, ଏଠି ହେଉଛି ଆପଣଙ୍କ ଅଲ୍ ଅଦର ଲ୍ୟାଣ୍ଡ ଲେଖିପାରନ୍ତି, କ୍ଲାସ୍ 1 ଅର୍ଥ ଶାରଦ 1 କି ଶାରଦ 2, ଆପଣ ଏଠାକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ମୁଁ ଗୋଟେ ପ୍ରଥମଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ଆଖପାଖରେ ଥିବା ପ୍ଲଟ୍ ନମ୍ବରକୁ ପୁଣି ଥରେ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ସିଲେକ୍ଟ କରିସାରିଲେ, ସିଲେକ୍ଟ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିଲା। ଏଠାରେ ପ୍ଲଟ୍ ନମ୍ବର ମାଗୁଛି। ଏଇଟା ଆଖପାଖରେ ଗୋଟେ ପ୍ଲଟ୍ ନମ୍ବର ଦେଖାଉଛି। ଆପଣ ଯେକୌଣସି, ମୁଁ ଗୋଟେ ପ୍ଲଟ୍ ନମ୍ବରକୁ ନେଇନେଲି। ନେଲା ପରେ ଏଠାରେ କହିଛି ସ୍ମଲ୍ ଇମ୍ପ୍ରୁଭେସନ, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଟଲମେଣ୍ଟ ପଟ୍ଟା ନା ଆପଣଙ୍କର ପ୍ରୋଭିଜନ ପଟ୍ଟା ନା ଗିଫ୍ଟ ପଟ୍ଟା କରିବାକୁ ଚାହୁଁଛନ୍ତି ନା ଆପଣ କିଣିବାକୁ ଚାହୁଁଛନ୍ତି, ଯେଉଁଟା ଆପଣଙ୍କ ଥିବ ସେଇଟାକୁ ଆପଣ ଲେଖିବେ। ମୁଁ ଏଟାକୁ ସେଟଲମେଣ୍ଟ ଲେଖିଲି। ସେଟଲମେଣ୍ଟକୁ କେତେ ଆପଣ, ମୁଁ ଏକରର ହିସାବ ଦଉଛି, ଯାହାକୁ କହନ୍ତି 100 ଡିସିମିଲ। ମୁଁ 1 ଏକରକୁ ହିସାବରେ ନେଲି। ଏଠାରେ ମଧ୍ୟ ଏକର ଏକରକୁ ସିଲେକ୍ଟ କଲେ। ଯଦି ଆପଣ ଏଠାରେ ମିଟର ହିସାବରେ, ସ୍କୋୟାର ଫୁଟ ହିସାବରେ ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ଲେଖିପାରିବେ, ଏଠାରେ ଅସୁବିଧା କିଛି ନାହିଁ। ମୁଁ 1 ଏକରକୁ ହିସାବକୁ ନେଲି। ନେଲା ପରେ ତଳକୁ ଆସିଲି। ତଳକୁ ଆସିଲା ପରେ ଏଇ ଅପସନକୁ ଆପଣଙ୍କୁ ଚୁଜ୍ କରିବେ, କାଲକୁଲେଟ୍। କାଲକୁଲେଟକୁ ଚୁଜ୍ କଲି। କାଲକୁଲେଟକୁ ଯେତେବେଳେ ଚୁଜ୍ କଲି, ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିଲା। ଦେଖନ୍ତୁ, 1 ଏକର, କେତେ ଟଙ୍କା ଷ୍ଟାମ୍ପ ଡ୍ୟୁଟି ଲାଗୁଛି ନା ଷ୍ଟାମ୍ପ ଡ୍ୟୁଟି ହେଉଛି 1660 ଟଙ୍କାର ଆବଶ୍ୟକତା ରହିଛି। ଆଚ୍ଛା, ଆପଣଙ୍କର ଜମିର ଭ୍ୟାଲୁ କେତେ ନା 83,000 ଲେଖା ରହିଛି। ରେଜିଷ୍ଟ୍ରେସନ ଫି କେତେ ନା 1660। ସବୁ ପ୍ରାୟ ଡିଟେଲ୍ସ ଲେଖା ରହିଛି। ଦେଖନ୍ତୁ, ଆପଣ ଯଦି ଏଇଭଳି ଆପଣ କ'ଣ କରିପାରିବେ ନା ରେଜିଷ୍ଟ୍ରେସନ ଓ ଷ୍ଟାମ୍ପ ଡ୍ୟୁଟିର ହୋମ୍ ଅପସନକୁ ଗଲି। ହୋମ୍ ଅପସନକୁ ଗଲା ପରେ ଦେଖନ୍ତୁ, ତାପର ପେଜଟା କହୁଥିଲି ଯେଉଁଟା ଆପଣଙ୍କର ବେଞ୍ଚ ମାର୍କ ଭାଲୁଏସନ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଠାରେ ମଧ୍ୟ ସେଇଭଳି ଆପଣ କ'ଣ କରିବେ ନା ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ମୁଁ କଟକ ନେଇ ନେଉଛି ଆଉ ରେଜିଷ୍ଟ୍ରେସନ ଅଫ ତିଗିରିଆ ନେଉଛି। ଆପଣଙ୍କର ଭିଲେଜକୁ ନେଇଯାଉଛି, ଆପଣଙ୍କର ଯେ ଏଇଟା ନେଇଯାଉଛି, ଭିଲେଜ ନେଉଛି ବିରୁଦା 3। ଆଉ କିସମ ଆପଣଙ୍କର ସାଦପଟ୍ଟା ଘରବାଡ଼ି ନେଇଯାଉଛି। ପ୍ଲଟ୍ ନମ୍ବର, ଆଖପାଖରେ ଥିବା ପ୍ଲଟ୍ ନମ୍ବରଟାକୁ ଏଠାରେ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଆପଣ 1 ଏକରକୁ ନେବାକୁ ଚାହୁଁଛନ୍ତି, ଏରିଆ 1 ଏକର ଏଠାରେ ଦେଇଦେଲି। ଏଠାରେ ୟୁନିଟ୍ ଆପଣ 1 ଏକର ହିସାବରେ ନେବାକୁ ଚାହୁଁଛନ୍ତି ନା ଆପଣଙ୍କର ଡିସମିଲ ହିସାବରେ ନେବାକୁ ଚାହୁଁଛନ୍ତି? ମୁଁ ଡିସିମିଲ ହିସାବରେ ନେବାକୁ ଚାହୁଁଛି। ଏଟାକୁ ଡିସିମିଲ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣ କ'ଣ କରିବେ? ଶୋ ଉପରେ ଏଇଟାର ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଏଠାରେ ଶୋ କରିଥିବ 1 ଡିସମିଲ ସମାନ। ଦେଖ, 100 ଡିସମିଲ ହେଲେ ଗୋଟିଏ ଏକର। ଗୋଟିଏ ଡିସମିଲରେ ଆପଣଙ୍କର ଏଠି କେତେ ଟଙ୍କା ପଡୁଛି, ମାର୍କ ଭ୍ୟାଲୁ ସବୁ ଲେଖା ରହିଛି। ଦେଖନ୍ତୁ, ପର ଡିସମିଲ ଆପଣଙ୍କୁ 22,110 ଟଙ୍କା ପଡ଼ିବ। ଆଉ ଆପଣଙ୍କର 1 ଏକରକୁ ଏଟା ହେଉଛି 22,11,000 ଟଙ୍କା ତାର ଜମିର ଭାଲୁଏସନ ରହିଛି। ଏଠାରେ ଆପଣଙ୍କର ପୁରା 51 ଟଙ୍କା ସ୍କୋୟାର ଫୁଟ ହିସାବରେ ନିଆଯାଉଛି। ଏଇଭଳି ଆପଣଙ୍କ ରହୁଛି ଜମିର ଭାଲୁଏସନ ଜାଣିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇକୁ ଭୁଲିବେ ନାହିଁ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆପଣ ନିଜେ ଘରେ ବସି ଯଦି ଦେଖିବାକୁ ଚାହୁଁଛନ୍ତି, ଏଇଭଳି ଦେଖନ୍ତୁ, ନିଶ୍ଚିତ ଭାବରେ କରିପାରିବେ। ଆଉ କିଛି ଜାଣିବାର ଥିଲେ କମେଣ୍ଟ କରିବେ। ଫ୍ରେଣ୍ଡସ୍, thank you, Jay Hind.